ମଣିଷ ସୁସ୍ଥ ଜୀବନ ବଞ୍ଚିବା ପାଇଁ ହେଲେ ବାସସ୍ଥାନ, ଖାଦ୍ୟ ଏବଂ ଗମନାଗମନର ସୁବିଧା ଦରକାର। ଦର୍ଶକ ବନ୍ଧୁ, ମୁଁ ଫୋକସ୍ ଫାଇଲକୁ ସ୍ୱାଗତ କରୁଛି କର୍ଣ୍ଣକନ୍ଦ ପାଣି। ଆମେ ପହଞ୍ଚିଛୁ, ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ତଳଧସି ଗ୍ରାମରେ। ତ ଗ୍ରାମରେ କ'ଣ କ'ଣ ଅସୁବିଧା ରହିଛି, ଏଠାକାର ଲୋକମାନେ କିପରି ଜିଉଛନ୍ତି, ସେ ବିଷୟରେ ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ କ'ଣ?
ମୋ ନାଁ ନାଗେଶ ମାଝୀ ସାର୍।
ଗାଁରେ କ'ଣ କ'ଣ ଅସୁବିଧା ଅଛି?
ସବୁ ଅସୁବିଧା ସାର୍।
କ'ଣ କ'ଣ?
ଏକ ଏକ କହିବି ବୋଲେ କରେଣ୍ଟ ନାହିଁ ସାର୍। ଫଲ୍ ମାତ୍ର ପୋତା ହେଇଛି, ଲେଖା ନାହିଁ ତ 18, 8-9 ବର୍ଷ ହେଲାଣି। ଫଲ୍ ଟଣା ହେଇ କରି 8-9 ବର୍ଷ ହେଲାଣି, ତଥାପି କରେଣ୍ଟ ଚାର୍ଜ କରୁନାହାନ୍ତି କି କରବେ କି ନାହିଁ କି। ଆମ ସରକାର ପଛରେ ଗଡ଼ି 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 ଆମେ ଏଠି ଭୋଟ ଦିଅ, ସେଠି ଭୋଟ ଦିଅ, ଏଟା କରିଦେବୁ, ସେଟା କରିଦେବୁ ବୋଲି କହୁଛନ୍ତି ସାର୍। କିଛି ଉପକାର ଦେଉନାହାନ୍ତି ସାର୍। ବୋଲେ କେଉଁଟା ହେଲେ ଗୋଟେ କାମ ସୁବିଧା କଲେ ସାଙ୍ଗେ ଗୋଟେ ପ୍ରକାର ଲୋକ ବି ଟିକେ ଶାନ୍ତିରେ ରହିଥାନ୍ତେ କି କ'ଣ। ରାସ୍ତାଘାଟ ଦେଖିଲେ ଆମ୍ବୁଲାନ୍ସ ଆସିପାରିବନି ରାସ୍ତା ବୋଲେ ଗାଈ ଗୋଳା ଯିବା ପରେ ରାସ୍ତା, ଗାଡ଼ି ଘୋଡ଼ା ଯିବା ତ ଦୂରର କଥା, ଚାଲିକରି ଯିବାଟା ବହୁତ କଷ୍ଟ ହେଉଛି 8-9 କିଲୋମିଟର। ସରକାର କିଏ ଅଛନ୍ତି ନା ନାହିଁ? ଆମର କାଶୀପୁର ବ୍ଲକରେ କ'ଣ ଏତେ ନିରୀହ ନା କ'ଣ କି ନା ନା ଜାଣୁନାହାନ୍ତି କି ଗାଁ ନା ବୋଲି ଭାବୁଛୁ ଆମେ ସାର୍। ତଥାପି କଲେକ୍ଟର ରିପୋର୍ଟ ନେଲୁଣି ସାର୍ 2-3 ଥର। ରାସ୍ତାଘାଟ ନାହିଁ, କରେଣ୍ଟ ଫରେଣ୍ଟ ନାହିଁ, ଆମେ ଅନ୍ଧାରରେ ଅଛୁ, ଏମିତି ସେମିତି 10-15 ବର୍ଷ ବିତିଗଲାଣି। ଆଗ କାଳ ପରି ରହିବୁ କି? ଏବେ ତ ସବୁଆଡ଼େ ସରକାର ଯୋଜନା କରିଛନ୍ତି, କରେଣ୍ଟ ନିହାତି ଦିଆହେବା ଦରକାର ବୋଲି କରି ବୋଲି କହିଲାରୁ ସେ କଲେକ୍ଟର ସାର୍ ବି ରିପ୍ଲାଏ ନେଲା ନାହିଁ ସାର୍। ରିପ୍ଲାଏ ନେଲା ନାହିଁ କାରଣ କ'ଣ ସେ ତାପରେ ଲକ୍ଷ୍ମୀପୁର ଯାଅ ବୋଲି କହିଲେ ସାର୍। ଲକ୍ଷ୍ମୀପୁର ଯେ ସାଙ୍ଗେ କଲେକ୍ଟର ସାଙ୍ଗରେ ଭେଟ ହବ ବୋଲି କହିଲେ ସାର୍। ଲକ୍ଷ୍ମୀପୁର ଯାଇ ସାଙ୍ଗରେ ବି କଥା ହେଇଥିଲୁ ସାର୍। କହିଲେ ତାଙ୍କେ ଯେ ହଁ, ମୁଇଁ ଠିକ୍ ସେ ଜାଣିଛି ତୁମର କାଶୀପୁର ଏରିଆ ବହୁତ ଦରଦରୀ ବୋଲି କରି କହିଲେ ସାର୍। ଲାଜ ଲାଗିଗଲା, ପଳେଇ ଆଇଲୁ ସାର୍।
ତ ଏଠିର ପିଲାମାନେ କେମିତି ପାଠଶାଠ ପଢ଼ୁଛନ୍ତି? ସ୍କୁଲ ଭଲରେ ଚାଲୁଛି କି ନାହିଁ? ମାଷ୍ଟରମାନେ ଆସୁଛନ୍ତି କି ନାହିଁ?
ମାଷ୍ଟର ଆସୁଛନ୍ତି ସାର୍, 2-3 ଦିନ ବୋଲେ ଆଇବାଟା ମନା ନାହିଁ, ଆସୁଛନ୍ତି। ପିଲାମାନେ ବି 25 ନହେଲେ 30 ଯାଉଛନ୍ତି କମ୍ପଲସରି କେମିତି କଲେ ବି।
ତ ମାଷ୍ଟର କେତେଟା ବେଳେ ଆସୁଛନ୍ତି, କେତେଟା ବେଳେ ଯାଉଛନ୍ତି?
10ଟା ବେଳେ ଆସୁଛନ୍ତି ସାର୍, ଘଣ୍ଟେ ବେଳେ ପଳେଇ ଯାଉଛନ୍ତି। ପାହାଡ଼ର ପାଣି ତ ରାସ୍ତାଘାଟ କିଛି ବି ନାହିଁ, ଧୋଇ ଦେଇଛି ସବୁ କ୍ଲିୟର କରି କରି, କେଉଁଠି କାଳ କେଉଁଠି ଡେପୋ କରିଦେଇଛି ସାର୍।
ତ ନିହାତି ଭାବରେ ଆମେ ଶୁଣୁଥିଲୁ ଅଞ୍ଚଳରେ କିଛି ସୁବିଧା ନାହିଁ। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରିବା। କେଉଁଠୁ ପାଣି ପିଉଛ?
ଆମେ ନଦୀରେ ପାଣି ପିଉଛୁ ସାର୍।
ତ ଗାଁରେ ବୋରିଂ, ଟ୍ୟୁବୱେଲ୍ କିଛି ନାହିଁ?
ବୋରିଂ ଅଛି ସାର୍। ବୋରିଂ କୁଆଡ଼େ କେତେ ଦିନ କେତେବେଳେ ବାହାରୁଛି, କେତେବେଳେ ବାହାରୁ ନାହିଁ ସାର୍। ସେଥିପାଇଁ ବୋଲିକରି ସେ ଗଛ ଡାଲ ହେଇକି କଇଁ ଯାଉଛନ୍ତି, ସେ ପାଣି ପିଇକି ରହୁଛୁ ସାର୍।
ତ ଏଠିର ଲୋକ ଯେଉଁ ମାନେ ଜ୍ୱର ଦୁଖା କି ବେମାର ପଡ଼ିଲେ କେମିତି ମେଡ଼ିକାଲକୁ ନେଉଛ?
ସାର୍, ଭୟଙ୍କର ନେଇ ହେଉଛି ସାର୍, କ'ଣ କରିବୁ? ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସିପାରିବ ସାର୍? ରାସ୍ତା ତ ଭଲ ନାହିଁ, ଆଉ କିଛି ବି ସୁବିଧା ନାହିଁ। ଆମ୍ବୁଲାନ୍ସକୁ ଡାକିଲେ ଆମ୍ବୁଲାନ୍ସ ବି ଆସିବ ନାହିଁ।
ତ ଏଠିକାର ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି କି ନାହିଁ, ଆଉ କେତେ ଜଣ ଶିକ୍ଷକ ଅଛନ୍ତି, ଡେଲି ସ୍କୁଲ ଖୋଲା ହେଉଛି କି ନାହିଁ, ଆଉ ଶିକ୍ଷକମାନେ କେତେଟା ବେଳେ ଆସୁଛନ୍ତି ଆଉ କେତେଟା ବେଳେ ଯାଉଛନ୍ତି?
ସ୍କୁଲ ଡେଲି ଖୋଲା ହେଉଛି ସାର୍। ଶିକ୍ଷକମାନେ ଆଉ 10ଟାରେ ଆସୁଛନ୍ତି, ଘଣ୍ଟେ ନ ହେଉ ପୂର୍ବରୁ ଏକା ପଳାଇ ଯାଉଛନ୍ତି 12ଟା ଆଡ଼େ ଏକା।
ତ କେତେ ପିଲା ପାଠ ପଢ଼ୁଛନ୍ତି ଏଠୁ?
ଏଠି 30ଟା 35ଟା ଯାଉଛନ୍ତି ସାର୍ ସ୍କୁଲ।
କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ପଞ୍ଚମ ପର୍ଯ୍ୟନ୍ତ ସାର୍।
ଆଉ କ'ଣ କ'ଣ ଅସୁବିଧା ଅଛି? କେମିତି ଚାଷବାସ କେମିତି କରିକି ବଞ୍ଚୁଛ? କ'ଣ କ'ଣ ଚାଷ କରୁଛ?
ମାଣ୍ଡିଆ କୋସଲା କରୁଛୁ ସାର୍। ଡଙ୍ଗର ପାହାଡ଼ କରିକି ଖାଉଛୁ। ଆମେ କେତେ କଷ୍ଟ କରୁଛୁ। ଡଙ୍ଗରକୁ ଗଲେ କେମିତି ଆଉ କଣ୍ଟା ବାଜୁ ମାଣ୍ଡିଛୁ, ଏମିତି ସେମିତି ହେଇକି ଆମେ ଅଛୁ।
ତ ଭାଇ କହୁଛନ୍ତି ଆମେ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ଆମର କଥା ଶୁଣିଲେ ନାହିଁ ବୋଲିକି।
କରେଣ୍ଟ ପାଇଁ ବୋଲି କରି କଲେକ୍ଟର ପାଖକୁ ଯାଇଥିଲୁ ସାର୍। ନାକଟି ଭାସ୍କରକୁ ବି ବୁଝାଇଥିଲୁ। ତାପରେ ବସନ୍ତ ହଲକାକୁ ଯାଇ ଧରିକି ବି ଇଲେକ୍ଟ୍ରିକ୍ ଅଫିସରେ ଯାଇଥିଲୁ ରାୟଗଡ଼ା।
ତ କ'ଣ କହିଲେ?
ତଥାପି ହେଇପାରିଲା ନାହିଁ ସାର୍। ହେବ ହେବ ବୋଲି କହିଲା, ହେଇପାରିଲା ନାହିଁ। ଆମେ ଅଜଡ଼ରେ ନାହିଁ ସାର୍, ଅନ୍ଧାରରେ ଅଛୁ। ଯେମିତିକୁ ଡଙ୍ଗର ପାଚେରୀରୁ ଆସିକରି ମଛମାନେ କେମିତି ସବାଇଛନ୍ତି, ଆମେ ସେମିତି ଏକା ରହୁଛୁ, ଆଉ ସେମିତି ଏକା ମ୍ୟାଲେରିଆ ହେଉଛୁ ଆମେ।
ତ ସରକାରକୁ ଆପଣମାନେ କ'ଣ ଗୁହାରି କରିବେ?
କ'ଣ କରିବୁ ସାର୍ ଏବେ? ଆଉ ତ କିଛି କହିଲେ ବି କିଛି ମାନୁନାହାନ୍ତି। ଆଉ କ'ଣ କରିବୁ ସାର୍ ଆମେ ତାକୁ ସରକାରକୁ? ଆମକୁ ତ କିଏ କି କିଏ ବୋଲୁଛନ୍ତି। ଆମର ସରପଞ୍ଚ ଅଛି, ଆମର ପଞ୍ଚାୟତର ସରପଞ୍ଚ ଅଛି। ସରପଞ୍ଚ ବି କିଛି କହି, ସରପଞ୍ଚ କିଛି କହିପାରୁନାହିଁ। ତାପରେ ଗାଁର ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ମେମ୍ବର କିଛି କହିପାରୁନାହିଁ ବୋଲେ ଆମେ କ'ଣ କହିପାରିବୁ ସାର୍?
ଗାଁର ବସବାସ କରୁଥିବା ଭାଇମାନେ ବାରମ୍ବାର ଯାଇକି ସରକାରଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି। ତ ବହୁବାର ଗୁହାରି କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରିନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ପ୍ରଶାସନ। ତ ଆପଣଙ୍କର ଯେଉଁ ସୁବିଧା ଯଦି ସରକାର କରିନଦେବେ, ଆପଣ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସରକାର ତ ଆମକୁ ଚାହୁଁନାହାନ୍ତି କି ଦେଖୁନାହାନ୍ତି ବୋଲା ହିସାବରେ ଆମେ ନେକ୍ସଟ ଇଏ ଇଲେକ୍ସନରେ ଆମେ ଭୋଟ ଦେବା ପାଇଁ ରାଜି ନୁହଁ ସାର୍। ଯିବୁ ବି ନାହିଁ, ଏଠୁ ଗାଁରୁ ଉଠିବୁ ନାହିଁ। ଆମର ତ ସରକାର ନାହିଁ ବୋଲା ହିସାବରେ ଆମେ ଅଛୁ। ଆଗର ପୂର୍ବ କାଳ ପରେ କାଠ ଜଳା ଜଳା କରିକି କିଏ ଏପର୍ଯ୍ୟନ୍ତ ଅଛନ୍ତି କି ସାର୍? ଆପଣ ବି ଦେଖନ୍ତୁ ବୋଲେ ଏବେ ତ ସବୁ ପ୍ରାୟ ଏରିଆରେ କରେଣ୍ଟ ଫରେଣ୍ଟ ଲାଇଟ୍ ଫାଇଟ୍ ସବୁ ଜଳେଇ ସାରିଲେଣି। ଆମ ଗାଁ ପୂର୍ବ କାଳ ପରେ କାଠ ଜଳେଇ କରି ଅଛୁ। ଆଗରେ ସେମିତି ଥିଲା ସାର୍, ସରକାର ନଥିବା ପୂର୍ବରୁ ଆମ ବୁଢ଼ାମାନେ କହିବାର ସେମିତି, ସେବେଳେ ସେମିତି ଥିଲା ସାର୍। ବୋଲେ ଏବେ ତ ସେମିତି ସବୁ ଆଡ଼େ ଯୋଜନା ଭଲରେ ଦେଇଛନ୍ତି ସରକାର। ଆମକୁ ତ କିଛି ଦେଇ ରାସ୍ତାଘାଟ କ'ଣ ଦେବେ ଯେ, ରାସ୍ତାଘାଟ ଖାଲି କରେଣ୍ଟ ଏତିକି ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ନେକ୍ସଟ ଏ ଇଲେକ୍ସନରେ ଭୋଟ ଦେବାକୁ ଯିବୁ ନାହିଁ।
ତମର ନାଁ କ'ଣ?
ଆମର ନାଁ ଆଇନା ଆଜ୍ଞା।
ଆଇନା ମାଝୀ କି?
ହୁଁ।
ଆଇନା ମାଝୀ ବୋଲି କହ।
ଆଇନା ମାଝୀ।
ତମର ଗାଁର ରାସ୍ତା ଅଛି କି ନାହିଁ?
ନାଇଁ, କୋଉଠି ଅଛି ଆଜ୍ଞା? ଦେଖୁନା କି ରାସ୍ତା ତ ନାଇଁ କିଛି କରିବା, ଏ ରାସ୍ତା ଏକା।
ତ କୋଉଠି ଯାଉଛ ତମେ?
ଆମ ଲୁଲୁପତ୍ର ଆଜ୍ଞା।
କେତେ ଦୂର ଏଠରୁ?
ଏଥୁଟି ମଣିଷ ପୁଲା ଗୋଟେ ଘଣ୍ଟା ଲାଗିବ ଆଜ୍ଞା। ଯିବାଟା ଗୋଟେ ଘଣ୍ଟା, ଆଇବାଟା ଗୋଟେ ଘଣ୍ଟା।
ଚାଲି ଚାଲି ବୁଲୁଛ?
ହଁ, ଚାଲି ଚାଲି।
କରେଣ୍ଟ ଅଛି କି ନାହିଁ ତମର?
କରେଣ୍ଟ ନାଇଁ ଆଜ୍ଞା, ନାଇଁ କରେଣ୍ଟ।
ଏଇ ଯୋଉ ଡଙ୍ଗରରେ ଯୋଉ ଚାଷ କରୁଛନ୍ତି?
ଚାଷ ଆଜ୍ଞା।
ତ ସେ ଉପରେ ଲୋକ ରହୁଛନ୍ତି କି?
କୋଉଠି? ଏ ଡଙ୍ଗର ଆଜ୍ଞା।
ହଁ।
ଏ ଡଙ୍ଗର ରହୁ ନା ଆଜ୍ଞା, ମାକଡ଼ ମନ କିସ୍ କିସ୍ ଖାଇ ଦଉଛି, ସେଟା ମାନେ ଜଗିଲେ ହେବ କି ଆଜ୍ଞା? ମଣ୍ଡିଆ ମୁଣ୍ଡୁ ଖାଇ ଜଣକୁ ଜଣକୁ ଖାଇଦେବ ନାଇଁ କି ଆଜ୍ଞା?
ହଁ।
ନହେଲେ ଆମର ପେଟ ମରିଯିବ ନାଇଁ କି ଆଜ୍ଞା?
ତ ସେ ଉପରେ ଲୋକମାନେ ରହୁଛନ୍ତି?
କୋଉଠି? ଏ ବନ ଉପରେ ନାଇଁ ଆଜ୍ଞା, ଡଙ୍ଗର ଉପରେ ରହିବ ଆଜ୍ଞା। ମଚା କରୁଛି ଆଜ୍ଞା, ଦେଖନ୍ତୁ ଏଠି ମଚା।
ହଁ।
ମଚା।
ସେ ଉପରେ ଲୋକ ରହୁଛନ୍ତି?
ହଁ, ରହିବ ଆଜ୍ଞା, ନର ଡଙ୍ଗର ଚାଷ କାମ କରିକି।
ଭାବରେ ଶୁଣୁଥିଲେ, ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି, ଆଗାମୀ 2024 ନିର୍ବାଚନରେ ସେମାନେ ତାଙ୍କର ମୌଳିକ ସମସ୍ୟା ବା ମୌଳିକ ସୁବିଧା ନ ପାଇଲେ ଭୋଟ ମଧ୍ୟ ବର୍ଜନ କରିବାକୁ ରାଜି ହେଇଛନ୍ତି।